ଗମନାଗମନ ରାସ୍ତା ବନ୍ଦ ପ୍ରତିବାଦରେ ଚାରିଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ। ଆଜି ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ଗ୍ରାମ ପଞ୍ଚାୟତର ଚାରିଖଣ୍ଡ ଗ୍ରାମ ଯଥା ବିଞ୍ଚଣାପଲ୍ଲୀ, ପାଳିବନ୍ଧ, ପୁରୁଣାବନ୍ଧ ଓ କୁଣ୍ଡାପୁଟୁ ଗ୍ରାମର ଶହ ଶହ ଗ୍ରାମବାସୀ ଛତ୍ରପୁର ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିବା ସହ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଶହ ଶହ ବର୍ଷ ଧରି ପାଳିବନ୍ଧ ଗ୍ରାମ ପଞ୍ଚାୟତର ଲୋକମାନେ ଭିଞ୍ଚଣାପଲ୍ଲୀ ଛକ ଦେଇ ଜାତୀୟ ରାଜପଥକୁ ବାହାରି ସମସ୍ତ କାର୍ଯ୍ୟ ଯଥା ଶିକ୍ଷା, ଗମନାଗମନ, ବାଣିଜ୍ୟ କରିବା ପାଇଁ ସହରକୁ ଯାଉଥିଲେ। କିନ୍ତୁ ଗତ କିଛି ଦିନ ହେଲା ଗଞ୍ଜାମ ଥାନା ଅଧିକାରିଣୀ ସେହି ପଥକୁ ଅସ୍ଥାୟୀ ଭାବେ ବନ୍ଦ କରିବା ହେତୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ଚାରି ଗୋଟି ଗ୍ରାମବାସୀ। ତେଣୁ ଏହାକୁ ବିରୋଧ କରି ଆଜି ପଞ୍ଚାୟତବାସୀ ଶହ ଶହ ମାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଗଞ୍ଜାମ ଏସ୍ପି କହିଛନ୍ତି, ଏହି ରାସ୍ତା ଦୁର୍ଘଟଣା ସ୍ଥାନ ରୂପେ ଚିହ୍ନଟ ହୋଇଥିବା ହେତୁ ଜନସାଧାରଣଙ୍କ ଜୀବନ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରାଯାଇଛି। ଏହା ଉପରେ ପୁଣି ଥରେ ତଦନ୍ତ କରି ନିଷ୍ପତ୍ତି ନିଆଯିବ ବୋଲି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀ କହିଛନ୍ତି, ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ବଡ଼ 200 ବର୍ଷର ଯେଉଁ ରାସ୍ତା, ଯେଉଁଟାକି ଗଞ୍ଜାମ ସହର ପାଇଁ ଏ ପାଳିବନ୍ଧ ପଞ୍ଚାୟତର ଯେଉଁ 12 ଖଣ୍ଡ ଗାଁ ଅଛି, ସେ 12 ଖଣ୍ଡ ଗାଁ ଲୋକ ପାଳିବନ୍ଧ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି। ତା ସହିତ 7 ଖଣ୍ଡ ଗାଁ ଲୋକ ଏ ଗଞ୍ଜାମ ସହର ଉପରେ ସବୁବେଳେ ପ୍ରତ୍ୟେକ ଦିନ ତାଙ୍କର ନୀତି ଦିନ ଯାହା ଆସେ ରାସ୍ତା। ତା ଭିତରେ 300 400 ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତ୍ୟେକ ଦିନ ଗଞ୍ଜାମ ସହର ଯେଉଁ ସ୍କୁଲ, କଲେଜ, ଯେଉଁ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି, ତାପରେ ସେମାନଙ୍କ ଜୀବନ ଜୀବିକା ଗଞ୍ଜାମ ସହର। ସେଇ ରାସ୍ତାରେ ଦୀର୍ଘ 200 ବର୍ଷ ହେଲା ଆମେ ଯିବା ଆସିବା କରୁଥିଲୁ। ଅଚାନକ କିଛି ତାର ରିଜନ୍ ନାହିଁ, ଗଞ୍ଜାମ ଥାନା ଅଧିକାରୀ ସେଇ ରାସ୍ତାରେ ସିମେଣ୍ଟ କଂକ୍ରିଟର ବଡ଼ ବଡ଼ ପଥର ସବୁ ଥୋଇକି ରାସ୍ତାଟାକୁ ଅବରୋଧ କରିଦେଲେ, ଯାହାଫଳରେ ଏଇ ପାଳିବନ୍ଧ ପଞ୍ଚାୟତର ଯେଉଁ 6-7 ଖଣ୍ଡ ଗାଁ ଲୋକ ପୁରା ବିଚଳିତ ହେଇଯାଇଛନ୍ତି। ଗୋଟେ ଡିମାଣ୍ଡ ହେଉଛି, ରାସ୍ତାଟା ଖୋଲିଦେଲେ ଆମର କିଛି ଆଉ କରିବାର ନାହିଁ। କାହିଁକି ଆମକୁ ରାସ୍ତାଟା ଯେଉଁ ଦୀର୍ଘ 200 ବର୍ଷର ଯେଉଁ ରାସ୍ତା, ସେ ରାସ୍ତା ବନ୍ଦ ଯେତେ ହଟିଯିବ ତାହେଲେ ଆମେ କିଛି କରିବା, ନହେଲେ ଆଗାମୀ ଦିନରେ ପାଳିବନ୍ଧ ପଞ୍ଚାୟତବାସୀ ରାସ୍ତା ରୋକ କରିବା ପାଇଁ ଆମେ ଆଗେଇବୁ। ଆଉ କିଛି ଆମ ପାଇଁ ନାହିଁ। ଆମର ଗୋଟେ ଡିମାଣ୍ଡ ହେଉଛି, ରାସ୍ତା ଖୋଲ।
ଆଜି ଆମେ ତାର ଦେଇଥିଲୁ ଅବଜେକ୍ସନର ଯେଉଁ ପତ୍ର ଦେଲୁ ଆମେ। ଗଞ୍ଜାମର ଯେଉଁ ପୋଲିସ ଷ୍ଟେସନ ସାମ୍ନାର ଯେଉଁଟାକି ଚାରିଖଣ୍ଡ ଗାଁ ନିର୍ଭର କରେ, ସେଇ ରାସ୍ତା ଉପରେ ଯାତାୟାତ 200 ବର୍ଷର, ଯାହାକି ଆମର ସେଇଠି ପୌରଙ୍କ ମତରେ ସେ ଗୋଟେ ବିଜନେସ୍ ରାସ୍ତା ଆମର। ଯେଉଁ ଲୋକମାନେ ବସ୍ ଯାତାୟାତ କରନ୍ତି, ସେଥିରେ କମ୍ ସେ କମ୍ ସ୍କୁଲ ପିଲା 800 ପିଲା ଯିବା ଆସିବା କରୁଛନ୍ତି, ଯେଉଁଦ୍ୱାରା ସେଇଠି ଅସୁବିଧା ହେଉଛି। ସେମାନେ ଯେଉଁ କହୁଛନ୍ତି ସେଇଟା ବ୍ଲାକ୍ ସ୍ପଟ୍, କିନ୍ତୁ ସେଇଟା ବ୍ଲାକ୍ ସ୍ପଟ୍ ନୁହେଁ। ସେମାନେ କହୁଛନ୍ତି 90 ଡିଗ୍ରୀ, ସେଇଟା 90 ଡିଗ୍ରୀ ନୁହେଁ। ଆମ ଗାଁ ଯେତେବେଳେ ଆସେ, ରୋଡ଼ ଉପରକୁ ଆସିଲା ବେଳକୁ ସେଇଟା ହେଉଛି ୟୁଟର୍ନରୁ ଆସିକି ଆମେ 90 ଡିଗ୍ରୀ। ଏସ୍ପି ସହିତ ଆମେ କଥାବାର୍ତ୍ତା କଲୁ, ସେ କହୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି। ସାର୍ କହିଲେ ଯେ ଏଇଟା ହେଉଛି ବ୍ଲାକ୍ ସ୍ପଟ୍। ଆମେ ସାର୍ ବ୍ଲାକ୍ ସ୍ପଟ୍ ନୁହେଁ କି 90 ଡିଗ୍ରୀ ନୁହେଁ। ଯେଉଁ ରାସ୍ତା ଆମକୁ ଦେଉଛନ୍ତି ଆପଣ ଜୟଶ୍ରୀ ଛକରେ, ସେଇଟା ହେଉଛି 90 ଡିଗ୍ରୀ, ଯେଉଁଦ୍ୱାରା କି ସେଇଟା ଆମର ଯାତାୟାତ କଲେ ସେଇଟା 90 ଡିଗ୍ରୀ, କିନ୍ତୁ you turn ଏଇଟା ୟୁ ଟର୍ଣ୍ଣରେ ଆସିକି ଆମେ 90 ଡିଗ୍ରୀ ଆସୁଛୁ। ସାର୍ କହିଲେ ଯେ ଆମେ ତଦନ୍ତ କରି ଜଣାଉଛୁ।
ଗଞ୍ଜାମ ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,